ଆଜି ଭାରତରେ ପହଞ୍ଚିବ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତେହବ୍ବୁର ରାଣା। ତିହାର ଜେଲରେ ରହିବ 26/11 ମାଷ୍ଟରମାଇଣ୍ଡ। ବିମାନ ବନ୍ଦରରୁ ଜେଲ୍ ଯାଏଁ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ। ଆଇନରେ ପରିଣତ ପରେ ମଧ୍ୟ ଥମୁନି ୱାକଫ ସଂଶୋଧନ ବିଲ୍କୁ ନେଇ ଝଡ଼। ବିରୋଧୀଙ୍କ ମୁକାବିଲା ପାଇଁ ସରକାରଙ୍କର ରଣନୀତି। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଛି ବୈଠକ। ଚୀନ ସହିତ ହାତ ମିଳାଇବା ବାଂଲାଦେଶକୁ ପଡୁଛି ଭାରି। ଭାରତ ବନ୍ଦ କଲା ଟ୍ରାନ୍ସସିପମେଣ୍ଟ ସୁବିଧା। 2020ରୁ ପଡ଼ୋଶୀ ଦେଶ ମାଲ ପରିବହନ ପାଇଁ ଭାରତ ସମୁଦ୍ର ପଥକୁ ବ୍ୟବହାର କରୁଥିଲା। ଆମେରିକା ଚୀନ ମଧ୍ୟରେ ଉଗ୍ର ହେଉଛି ଟାରିଫ ଯୁଦ୍ଧ। ଜିନପିଙ୍ଗଙ୍କର 84% ଶୁଳ୍କ ଘୋଷଣା ପରେ ରାଗିଗଲେ ଟ୍ରମ୍ପ। ବେଜିଂ ଉପରେ 104%ରୁ ବଢ଼ାଇ କଷିଲେ 150% ଟାରିଫ। ଅନ୍ୟ ସମସ୍ତ ଦେଶକୁ ଦେଲେ 90 ଦିନିଆ ରିହାତି। ପୁଣି ଆମେରିକା ଦେଲା ଇରାନକୁ ଧମକ। ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ସାମରିକ କାର୍ଯ୍ୟାନୁଷ୍ଠାନ କରିବେ ଟ୍ରମ୍ପ। ଇସ୍ରାଏଲର ବୟାନ, ହୁତି ବିଦ୍ରୋହୀମାନଙ୍କୁ ସହାୟତା କରୁଛି ଇରାନ। ଡୋମିନିକାନ ରିପବ୍ଲିକରେ ନାଇଟ୍ କ୍ଲବ ଛାତ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 184କୁ ବୃଦ୍ଧି। ସଙ୍ଗୀତ ପରିବେଷଣ ସମୟରେ ମଧ୍ୟ ରାତ୍ରିରେ ଭୁଶୁଡ଼ିଥିଲା କୋଠା। ପ୍ରଖ୍ୟାତ ଗାୟକ ରୁବି ପେରେଜଙ୍କର ମୃତ୍ୟୁ। ଅଲିମ୍ପିକ୍ସରେ କ୍ରିକେଟକୁ ନେଇ ଆସିଲା ନିୟମ। ଅଂଶଗ୍ରହଣ କରିପାରିବେ 6ଟି ଦଳ। ପୁରୁଷ ଓ ମହିଳା ଦଳ ଭିତରୁ କୌଣସି ଗୋଟିଏ ଦଳ ନେଇପାରେ ଭାଗ। ଲସ୍ ଆଞ୍ଜେଲ୍ସରେ ଟି20 ଫର୍ମାଟରେ ଖେଳାଯିବ ମ୍ୟାଚ୍। 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ମାଷ୍ଟରମାଇଣ୍ଡ ତହବ୍ବୁର ରାଣାକୁ ଆଣୁଛି ଭାରତ। ଆମେରିକାର ସ୍ୱତନ୍ତ୍ର ବିମାନରେ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଭାରତ ଅଣାଯାଉଛି। ଭାରତ ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇବା ପାଇଁ ଆମେରିକା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ତହବ୍ବୁର। ହେଲେ ଆମେରିକା ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିବା ପରେ ପ୍ରତ୍ୟାର୍ପଣର ବାଟ ଫିଟିଥିଲା। ଆଉ ତାକୁ ସ୍ୱତନ୍ତ୍ର ବିମାନ ଜରିଆରେ ଭାରତକୁ ଅଣାଯାଇଛି। ଭାରତ ପହଞ୍ଚିବା ପରେ ଜରୁରୀ ଆଇନଗତ ପ୍ରକ୍ରିୟା ପୂରା ହେବା ପରେ ଏନ୍ଆଇଏର ହେଫାଜତରେ ଆତଙ୍କୀ ତହବ୍ବୁର ରାଣାକୁ ରଖାଯିବ। ଏନ୍ଆଇଏ ଅଧିକାରୀ ଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ତିହାର ଜେଲ ଉଚ୍ଚ ସୁରକ୍ଷା ସମ୍ପନ୍ନ ସେଲ୍ ରଖିବା ଉପରେ ମଧ୍ୟ ବିଚାର କରୁଥିବା ଖବର ରହିଛି। ଏନ୍ଆଇଏ ଅଧିକାରୀ ତହବ୍ବୁର ରାଣାଙ୍କୁ 26/11 ମୁମ୍ବାଇ ଆକ୍ରମଣରେ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଭୂମିକାକୁ ନେଇ ପଚରାଉଚରା କରିବ। ଜେରା ବେଳେ ମୁମ୍ବାଇ ଆକ୍ରମଣକୁ ନେଇ ତହବ୍ବୁର ରାଣା ମୁହଁରୁ ନୂଆ ତଥ୍ୟ ମିଳିବା ଆଶା କରାଯାଉଛି। ଆମେରିକାରୁ ଆସୁଛି ଆତଙ୍କୀ ତହବ୍ବୁର ରାଣାକୁ ନେଇ ସ୍ୱତନ୍ତ୍ର ବିମାନ ଯୋଗେ ଭାରତକୁ ଅଣାଯାଉଛି। ଆମେରିକାରୁ ତହବ୍ବୁର ରାଣା ଆସୁଛି, ସ୍ୱତନ୍ତ୍ର ବିମାନ ଯୋଗେ ତାକୁ ଭାରତକୁ ଅଣାଯାଉଛି। ଅଧ ବାଟରେ ଅଜ୍ଞାତ ସ୍ଥାନରେ କିଛି ସମୟ ବିଶ୍ରାମର ସୂଚନା ରହୁଛି। ଦିଲ୍ଲୀ ପହଞ୍ଚାଇବା ପରେ ଏନ୍ଆଇଏ ପଟିଆଲା କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରିବା ପରେ ଏନ୍ଆଇଏ ହେଫାଜତରେ ରହିବ ତହବ୍ବୁର। ମୁମ୍ବାଇ ଆକ୍ରମଣର ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଜାମିନବିହୀନ ଗିରଫଦାରୀ ଜାରି କରାଯାଇଛି। ଏନ୍ଆଇଏର ଅନୁରୋଧରେ ମୁମ୍ବାଇ ଆକ୍ରମଣର ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଆମେରିକା। 2009ରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡେଭିଡ ହେଡଲି ଓ ତହବ୍ବୁର ରାଣା ଗିରଫ। ଡେଭିଡ ହେଡଲି ଆମେରିକାରେ ତହବ୍ବୁର ରାଣା ବିରୋଧରେ ସାକ୍ଷ୍ୟ ଦେଇଥିଲା। ମୁମ୍ବାଇ ଆକ୍ରମଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ପାଇଁ ପତ୍ନୀ ସହିତ ଭାରତ ଆସିଥିଲା ତହବ୍ବୁର ରାଣା। ମୁମ୍ବାଇର ତାଜ ହୋଟେଲରେ ରହି ଦିଲ୍ଲୀ, ୟୁପି, ଆଗ୍ରା ଓ ଅହମ୍ମଦାବାଦକୁ ଯାତ୍ରା କରିଥିଲା। ତହବ୍ବୁରକୁ ପ୍ରତ୍ୟାର୍ପଣ ନେଇ ଦାବି କରି ଆସୁଥିଲା ଭାରତ। ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ତହବ୍ବୁର। ସୁପ୍ରିମକୋର୍ଟରେ ଆବେଦନ ଖାରଜ ପରେ ଏବେ ଭାରତ ଅଣାଯାଉଛି। ପାକିସ୍ତାନ ନାଗରିକ ତହବ୍ବୁର କାନାଡାରେ ଦୀର୍ଘ ଦିନ ହେବ ରହି ଆସୁଥିଲା। ଲସ୍କର ଏ ତୋଏବାରେ ମିଶିବା ପରେ ବିଭିନ୍ନ ଆତଙ୍କୀ ଆକ୍ରମଣରେ ସଂଶ୍ଳିଷ୍ଟ ଥିଲା। ଭାରତ ଉପରେ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ପ୍ରତ୍ୟାର୍ପଣରୁ ବଞ୍ଚିବା ପାଇଁ ବାରମ୍ବାର ଆମେରିକା କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫେଲ୍ ମାରିଥିଲା। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ସମୟରେ ଟ୍ରମ୍ପ ପ୍ରଶାସନ ଆତଙ୍କୀର ପ୍ରତ୍ୟାର୍ପଣ ପାଇଁ ଦେଇଥିବା ପ୍ରତିଶ୍ରୁତି ଏବେ ପୂରା ହୋଇଛି।
ତେବେ ତହବୁର ଫେରୁଛି ଭାରତ, ତାକୁ ତିହାର ଜେଲରେ ରଖାଯିବ। ଏନେଇ ବିମାନ ବନ୍ଦରଠୁ ନେଇ ଜେଲ୍ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ରହିଥିଲା ତହବୁର ରାଣା। ପାକିସ୍ତାନରେ ସେ ବ୍ୟବସାୟ କରୁଥିଲା। ଆତଙ୍କବାଦୀ ହେଡଲିକୁ ସହଯୋଗ କରୁଥିଲା ତହବୁର। ହେଡଲିର ପିଲାଦିନର ସାଙ୍ଗ ଥିଲା ତହବୁର। ଆକ୍ରମଣ ପାଇଁ ଦେଇଥିଲା ଆର୍ଥିକ ସହାୟତା। 7ଟି ଭାଷାରେ କଥା ହୋଇପାରେ ତହବୁର। 1997ରେ ପାକିସ୍ତାନରୁ ଯାଇଥିଲା ସେ କାନାଡା। ତହବୁରକୁ ମିଳିଛି କାନାଡାର ନାଗରିକତା। ତେବେ ତିହାର ଜେଲରେ ତହବୁର ରାଣାକୁ ରଖାଯିବ, ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ତିହାରରେ ରହିବ ତହବୁର। ତିହାର ଜେଲରେ ଉଚ୍ଚ ସୁରକ୍ଷା ସମ୍ପନ୍ନ ସେଲ୍ ରଖିବା ଉପରେ ବିଚାର ବିମର୍ଶ କରାଯାଉଛି। ଦିଲ୍ଲୀ ତିହାର ସହିତ ମୁମ୍ବାଇର ଜେଲ୍ ମଧ୍ୟ ପ୍ରସ୍ତୁତ ରହିଛି। ଭାରତ ଆସିବା ପରେ ଏନ୍ଆଇଏ ହେଫାଜତରେ ରହିବ ତହବୁର। ଭାରତ ଆସିବା ପରେ ଏନ୍ଆଇଏ ହେଫାଜତରେ ରହିବା ପାଇଁ ସୂଚନା ରହିଛି। ତହବୁର ଠାରୁ ମୁମ୍ବାଇ ହମଲା ସମ୍ପର୍କରେ ନୂଆ ତଥ୍ୟ ମିଳିବା ନେଇ ମଧ୍ୟ ଆଶା କରାଯାଉଛି। ତହବୁରର ପ୍ରତ୍ୟାବର୍ତ୍ତନ ଭାରତର ବଡ଼ ବିଜୟ ବୋଲି କୁହାଯାଉଛି। 2011ରେ ଚାର୍ଜସିଟ୍ ଦାଖଲ କରିଥିଲା ଏନ୍ଆଇଏ। 4 ଡିସେମ୍ବର 2019ରେ ଆମେରିକାରୁ ପ୍ରତ୍ୟାବର୍ତ୍ତନ ଦାବି କରିଥିଲା ଭାରତ। 10 ଜୁନ୍ 2020ରେ ତହବୁର ରାଣାର ଗିରଫଦାରୀ ଦାବି ହୋଇଥିଲା। 22 ଜୁନ୍ 2021 ଆମେରିକା କୋର୍ଟରେ ପ୍ରମାଣ ଦାଖଲ କରିଥିଲା ଭାରତ। 13 ନଭେମ୍ବର 2024ରେ ପ୍ରତ୍ୟାବର୍ତ୍ତନ ବିରୋଧରେ ତଳ କୋର୍ଟକୁ ଯାଇଥିଲା ରାଣା। 21 ଜାନୁଆରୀ 2025ରେ ରାଣା ଅପିଲ ଖାରଜ କରିଥିଲେ ଆମେରିକା ତଳ କୋର୍ଟ। ପରେ ଆମେରିକା ସୁପ୍ରିମକୋର୍ଟ ମଧ୍ୟ ରାଣାଙ୍କର ଅପିଲ ଖାରଜ କରିଥିଲେ।
जो भी लोग उस डास्टर्डली अटैक में मरे थे 26/11 को, मुझे लगता है एक तरफ से ये क्लोजर हो जाएगा, उनको कुछ दिल में सुकून मिलेगा, कुछ शांति मिलेगी। ये एक बहुत इंपॉर्टेंट चीज़ है। एक जो पीड़ित हैं उनके लिए एक क्लोजर की ठीक है, अल्टीमेटली जस्टिस मिल गई है। एक ये तो है पर्सनल बात, लेकिन जहाँ तक हम भारत की बात करते हैं, मैं समझता हूँ एक तरफ से इसको भारत में लाना एक डिप्लोमेटिक और पॉलिटिकल जीत है, और ये कमज़ोर देश कभी कर नहीं सकता है। ये लोग ये समझना बहुत ज़रूरी है। जब तक अगर भारत कमज़ोर होता तो अमेरिका कभी भी इसको वापस नहीं देता।
खुशी की बात है जो आतंकवाद के ऊपर जो लगाम लगाई जा रही है, देश के प्रधानमंत्री और अमेरिका के राष्ट्रपति और तमाम मीडिया का मैं धन्यवाद करता हूं जिन्होंने इतना दबाव बना के रखा, और जितनी हमारी एजेंसी है, एनआईए है और है, वो लगातार जो ढीली नहीं पड़ी, क्योंकि जब से जो ना इतना बड़ा हमला दुनिया में कहीं नहीं हुआ, इतने हमारे देश के और विदेशों के भी निर्दोष लोगों को उस हमले के अंदर मारा और जिस बर्बरता के साथ मारा उसकी मैं दास्तान इस चैनल पर नहीं कर सकता हूँ। तो मुझे तो खुद जो है ना आज वही मंजर सामने नज़र आ रहा, रोंगटे खड़े हैं हो रखे हैं और बहुत खुशी है। एक ऐसे बड़े जो है ना आतंकवादी को मैं कहूँगा यहाँ लाया जा रहा है और उसको जो है ना आज जब जो सज़ा मिलेगी, जब उसको फांसी लटकाया जाएगा, तो तब जो है ना देश के अंदर एक खुशी की लहर होगी।
ସ୍ୱପ୍ନର ନଗରୀ ମାୟାନଗରୀକୁ ଆତଙ୍କୀ ଥରହର କରିଥିଲା। ଲସ୍କର ଏ ତୋଇବାକୁ ସାହାଯ୍ୟ କରି ଭାରତ ପାଇଁ ଷଡ଼ଯନ୍ତ୍ର ରଚିଥିବା ତହବୁରକୁ ଏଣିକି ତ୍ରାହି ନାହିଁ। ତେବେ ଏନେଇ କ'ଣ କହୁଛି ଶିବସେନା ଏବଂ ଅନ୍ୟାନ୍ୟ ଦଳଙ୍କର ପ୍ରତିକ୍ରିୟା କ'ଣ ଆସିଛି, ଆସନ୍ତୁ ଦେଖିବା।
एक घिनौना आतंकवादी जो विश्व के किसी भी हिस्से में छुपा हुआ था, उसे आज हमारे सुपुर्द किया गया ताकि हम उसके साथ इंसाफ करें। अब ये जो वारदात है इसे हम भूल नहीं सकते। मुझे लगता है कि 100 साल में भी ये शायद भूली नहीं जाएगी। इंसाफ उन लोगों के साथ हो जिनकी जानें गई, इंसाफ उन लोगों के साथ हो जिनका नुकसान हुआ, इंसाफ उन लोगों के साथ हो जो बुरी तरह से गंभीर तरीके से ज़ख्मी हुए, और इंसाफ उन लोगों के साथ जिन्होंने ये किया।
उनने हर यूएस कोर्ट्स में अपील की थी कि कैसे उनका एक्स्ट्राडिशन रोक दिया जाए, पर वो एक्स्ट्राडाइट हो रहे हैं। मैं उम्मीद करती हूँ कि इंडियन कोर्ट ऑफ लॉ में जो भी प्रोसीजर हो, पर जब इनको फांसी की सज़ा दी जाए, भरे चौराहे में मुंबई के दिए जाए, क्योंकि जिस तरीके से इन्होंने आतंक मचाने का काम किया था, इस तरीके का पनिशमेंट मिलना चाहिए कि जो जो लोग इंडिया को बुरी नज़र से देखते हैं उनकी रूह कांप जाए पनिशमेंट को देखकर।
ତେବେ ଏସବୁ ଭିତରେ ତହବୁରକୁ ନେଇ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଗୋଟେ କଥା କୁହାଯାଇପାରେ କି ଭାରତ ଯେତେବେଳେ ପହଞ୍ଚିବ, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତହବୁର ରାଣା ତିହାର ଜେଲ୍ ରହିବ। 26/11 ମାଷ୍ଟର ମାଇଣ୍ଡ ଥିଲା ତେହବୁର ରାଣା। ବିମାନ ବନ୍ଦରରୁ ଜେଲ୍ ପର୍ଯ୍ୟନ୍ତ ସୁରକ୍ଷା ବନ୍ଦୋବସ୍ତକୁ ଖୁବ୍ କଡ଼ାକଡ଼ି କରାଯିବ ଏବଂ ତେହବୁରକୁ ନେଇ ଗୋଟିଏ ପରେ ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସିବା ଲାଗିଛି। ଏବଂ ଏସବୁ ଭିତରେ ଏହା ହେଉଛି ମୋଦି ସରକାରଙ୍କର ସବୁଠୁ ବଡ଼ କୂଟନୈତିକ ବିଜୟ ବୋଲି ମଧ୍ୟ କୁହାଯାଉଛି, କାରଣ ଭାରତ ପାଇଁ ଷଡ଼ଯନ୍ତ୍ର ରଚିଥିଲା, ଅନେକ ନିରୀହ ଲୋକଙ୍କର ଜୀବନ ଯାଇଥିଲା 26/11 ମୁମ୍ବାଇ ଆକ୍ରମଣରେ ଏବଂ 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ତେହବୁର ରାଣାକୁ ଭାରତ ଆଣୁଛି। ଆମେରିକାରୁ ସ୍ୱତନ୍ତ୍ର ବିମାନରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଭାରତ ଅଣାଯାଉଛି। ଅଧା ବାଟରେ ଅଜ୍ଞାତ ସ୍ଥାନରେ କିଛି ସମୟର ବିଶ୍ରାମର ମଧ୍ୟ ସୂଚନା ରହୁଛି। ଅନ୍ୟପଟେ କୋର୍ଟରେ ହାଜର କରିବା ପରେ ଏନ୍ଆଇଏ ହେଫାଜତରେ ରହିବ ତହବୁର। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ତେହବୁର ଆଜି ଭାରତ ଆସିବ ଏବଂ 26/11 ମୁମ୍ବାଇ ଆକ୍ରମଣର ଗୋଟିଏ ଗୋଟିଏ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଏଠି କୁହାଯାଉଛି ଏହା ହେଉଛି ମୋଦି ସରକାରଙ୍କ ଏକ ବିରାଟ ବଡ଼ କୂଟନୈତିକ ବିଜୟ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ତହବୁର ରାଣା ଯିଏ 26 ନଭେମ୍ବରର ବମ୍ବେରେ ଯୋଉ ଆଟାକ୍ ହେଇଥିଲା, ଯୋଉଥିରେ କି 166 ଜଣ ଲୋକ ନିହତ ହେଇଥିଲେ, ଆଉ ସେଥିରେ ସେ ମାଷ୍ଟର ମାଇଣ୍ଡ ଥିଲା। ସେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିଲା ହେଡଲି, କର୍ଣ୍ଣେଲ ହେଡଲିର ସେ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ଥିଲା। ଲସ୍କରେ ତୋଇବା, ଜୈଶ ମହମ୍ମଦ ସାଙ୍ଗରେ ମିଶିକିରି ସେ ପ୍ଲାନିଂଟି କରିଥିଲା। ବର୍ତ୍ତମାନ ତାର ସ୍ପେଶାଲ ପ୍ଲେନଟି ଆମର ଟେକ୍ନିକାଲ ଏରିଆ, ଦିଲ୍ଲୀର ଟେକ୍ନିକାଲ ଏରିଆରେ ଲ୍ୟାଣ୍ଡ କରିବାକୁ ଯାଉଛି। ଏନି ମୋମେଣ୍ଟରେ ପ୍ଲେନଟି ଲ୍ୟାଣ୍ଡ କରିପାରିବ, କାରଣ ଯୋଉ ସ୍ପେଶାଲ ପ୍ଲେନ ଏନ୍ଆଇଏ ତାକୁ ନେଇକରି ଆସୁଛି, ସେ ପ୍ଲେନଟି ବର୍ତ୍ତମାନ ଭାରତର ବାୟୁ ସୀମା ଭିତରେ ପ୍ରବେଶ କରିସାରିଛି। ବର୍ତ୍ତମାନ ଯେକୌଣସି ଟାଇମରେ ଟେକ୍ନିକାଲ ଏରିଆରେ ସେ ଲ୍ୟାଣ୍ଡ କରିବ। ସେଠୁ ସେମାନଙ୍କୁ ଏନ୍ଆଇଏ କୋର୍ଟକୁ ଡାଇରେକ୍ଟ ନିଆଯିବ।
କরা যাবে নাকি? বাঁকা করা যাবে?
ଏନ୍ଆଇଏ ଏନ୍ଆଇଏ
ফুল স্ক্রিন? না, এখন আর কিছু করা যাবে না।
ଏନ୍ଆଇଏ କୋର୍ଟରେ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ନଜର ରହୁଛି ତେହବୁର ଉପରେ, କାରଣ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ତେହବୁର ରାଣା। ବିମାନ ବନ୍ଦରରୁ ଜେଲ୍ ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। କିନ୍ତୁ ଯାହା କୁହାଯାଉଛି, 26/11 ମୁମ୍ବାଇ ଆକ୍ରମଣର ପୁଣି ଥରେ ଫାଇଲ ରିଓପନ ହେବ, ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଭାରତର ଏହା ସବୁଠୁ ବଡ଼ କୂଟନୈତିକ ବିଜୟ ବୋଲି ମଧ୍ୟ କୁହାଯାଉଛି। ଆମେରିକାର ସ୍ୱତନ୍ତ୍ର ବିମାନରେ ଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଭାରତ ଅଣାଯାଉଛି। ଏନ୍ଆଇଏର ଅନୁରୋଧରେ ମୁମ୍ବାଇ ଆକ୍ରମଣର ଅଭିଯୁକ୍ତକୁ ଗିରଫ କରିଥିଲା ଆମେରିକା। 2009ରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡେଭିଡ୍ ହେଡଲେ ଏବଂ ତେହବୁର ରାଣା ଗିରଫ ହୋଇଥିଲେ। ଡେଭିଡ୍ ହେଡଲେ ଆମେରିକାରେ ତେହବୁର ରାଣା ବିରୋଧରେ ସାକ୍ଷ୍ୟ ବି ଦେଇଥିଲା। ମୁମ୍ବାଇ ଆକ୍ରମଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ପାଇଁ ପତ୍ନୀଙ୍କ ସହିତ ଭାରତକୁ ଆସିଥିଲା ତେହବୁର ରାଣା। ମୁମ୍ବାଇର ତାଜ ହୋଟେଲରେ ରହିଥିଲା। ତା ସହିତ ଦିଲ୍ଲୀ, ୟୁପି, ଆଗ୍ରା, ଅହମ୍ମଦାବାଦକୁ ଯାତ୍ରା କରିଥିଲା। ତେହବୁରକୁ ପ୍ରତ୍ୟାର୍ପଣ ନେଇ ବାରମ୍ବାର ଦାବି କରି ଆସୁଥିଲା ଭାରତ। ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇବା ପାଇଁ ଆମେରିକା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା, କିନ୍ତୁ ତେହବୁର ସୁପ୍ରିମକୋର୍ଟରେ ଆବେଦନ ଖାରଜ ପରେ ଏବେ ଭାରତ ଅଣାଯାଉଛି ତେହବୁରକୁ। ଅନେକ କିଛି ସୂଚନା ସାମ୍ନାକୁ ଆସିବ ଏବଂ ଯାହା କୁହାଯାଉଛି, 26/11 ମୁମ୍ବାଇ ଆକ୍ରମଣର ଅନେକ କିଛି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ଖୁଲାସା ହେବ, କାରଣ ତେହବୁର ରାଣା ଭାରତ ଆସୁଛି। ଭାରତ ଫେରିବା ପରେ ତିହାର ଜେଲରେ ତେହବୁର ରହିପାରେ। ଏଥିପାଇଁ ସ୍ୱତନ୍ତ୍ର ସେଲ୍ ବ୍ୟବସ୍ଥା କରାଯାଉଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ସୁରକ୍ଷା ସମ୍ପନ୍ନ ସେଲ୍ ରଖିବା ପରେ ବିଚାର ବିମର୍ଶ କରାଯାଉଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ତେହବୁର ରାଣା ଭାରତ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଖୋଲିବା ପାଇଁ ଯାଉଛି, ୟାର ଭିତରେ 26/11 ମୁମ୍ବାଇ ଆକ୍ରମଣର ଯେଉଁ ମାଷ୍ଟର ମାଇଣ୍ଡ କଥା କୁହାଯାଉଛି, ଏ ବାବଦରେ ମଧ୍ୟ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ରାଜଧାନୀରେ ଯୁବତୀଙ୍କୁ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ଯୋଜନାବଦ୍ଧ ଭାବରେ ଯୁବତୀଙ୍କୁ ହତ୍ୟା କରିବା ପରେ ଖସିଯିବା ପାଇଁ ଆଉ ଜଣକୁ ମୋହରା କରିଥିଲା ଅଭିଯୁକ୍ତ। ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ମୃତ ଯୁବତୀ ସ୍ନେହା ବେହେରା ହୋଇଥିବା ଜଣାପଡ଼ିଛି। ସ୍ନେହା ନିଖୋଜ ନେଇ ଜାନୁଆରୀ 10 ତାରିଖରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଏହାପରେ 28 ତାରିଖରେ ମିଳିଥିଲା ଯୁବତୀଙ୍କର ମୃତଦେହ। ପୋଲିସ ପରିବାରକୁ ଖବର ଦେଇଥିଲେ ମଧ୍ୟ ମୃତଦେହ ଚିହ୍ନଟ କରିବା କଷ୍ଟକର ହୋଇଥିଲା। ତେବେ ପୋଲିସ ତଦନ୍ତରୁ ବର୍ତ୍ତମାନ ପାଇଁ ଅଭିଯୁକ୍ତ ମୃତଦେହ ନିକଟରେ ଆଉ ଜଣେ ବ୍ୟକ୍ତିଙ୍କର ଆଧାର କାର୍ଡ ପକାଇବା ସହିତ ସୁଇସାଇଡ୍ ନୋଟ୍ ପକାଇଥିଲା। ତଦନ୍ତ ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଯୁବତୀଙ୍କ ମୋବାଇଲରୁ ପୋଲିସକୁ ମିଳିଥିଲା ସୁରାଗ। ଏହାପରେ ଅଭିଯୁକ୍ତ ମିଟୁ ଓରଫ ଚନ୍ଦନ ପରିଡ଼ାକୁ ପୋଲିସ ଗିରଫ କରିଛି। ଯୁବତୀଙ୍କର ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମିଟୁ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ବେଳେ ହତ୍ୟାକାଣ୍ଡ ପରେ ଚାକିରି ଛାଡ଼ି ଫେରାର ହୋଇଯାଇଥିଲା। ତେବେ ହତ୍ୟା ପରେ ସୁଇସାଇଡ୍ ନୋଟ୍ ଫିଙ୍ଗିଥିଲା। ରାଜଧାନୀରେ ଯୁବତୀଙ୍କୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯୁବତୀଙ୍କୁ ଡାକି ନେଇ ହତ୍ୟା କରିଛି ପ୍ରେମିକ ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସୁରାକ ମଧ୍ୟ ଖୋଲିବାରେ ଲାଗିଛି। ପର୍ଦ୍ଦାଫାଶ ହୋଇଛି ହତ୍ୟାକାଣ୍ଡର, କଣ ରହୁଛି ସୂଚନା?
ଦେଖନ୍ତୁ, ଏ ଯୋଉ ଅଭିଯୁକ୍ତ ହଉଛି ଚନ୍ଦନ, ଏ ଚନ୍ଦନ ଯୋଉ ଅଭିଯୁକ୍ତ ରହିଛି ତାକୁ ବର୍ତ୍ତମାନ ସୁଦ୍ଧା କ୍ରାଇମ ସିନରେ ରିକ୍ରିଏସନ କରାହଉଛି ଏବଂ ଚନ୍ଦନ କହୁଛି ଗୋଟି ଗୋଟି କରି କେମିତି ତାର ଯୋଉ ବାନ୍ଧବୀ ରହିଥିଲେ ତାଙ୍କୁ କେମିତି ସେ ହତ୍ୟା କରିଥିଲା। ସିଧାସଳଖ କେମିତି ହତ୍ୟା କଲ?
ସାର୍, ସିଏ ଆସିଥିଲା ସାର୍ ଇଆଡ଼ୁ।
କେମିତି ହତ୍ୟା କଲ? କେମିତି ମର୍ଡର କେମିତି କଲ?
ସାର୍, ଇଆଡ଼ୁ ସାର୍ ସେ ଆସିଥିଲା ସାର୍, ମୁଁ ତାକୁ ମନା କଲି।
ତଣ୍ଟି ଚିପିକି ନା କେମିତି? ତଣ୍ଟି ଚିପିକି ହତ୍ୟା କଲ?
ଆଜ୍ଞା ସାର୍।
କେମିତି ମର୍ଡର କାହିଁ କଲ? ମର୍ଡର କରିବା ପଛରେ ରିଜନ କଣ?
ଜଣା ପଚାର।
ଯୁବତୀଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ। ରାଜଧାନୀରେ ଯୁବତୀଙ୍କ ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ସୁରାକ ଖୋଲିଛି। ଯୋଜନାବଦ୍ଧ ଭାବରେ ଯୁବତୀଙ୍କୁ ହତ୍ୟା କରିବା ପରେ କେଉଁଭଳି ଭାବରେ ଖସିଯିବା ପାଇଁ।
ହତ୍ୟା କରିଛି ବୋଲି ଗୋଟିଏ କଥା ହଉଛି ଯେ ଯୋଉ ଘଟଣାସ୍ଥଳ ରହିଛି, ଏ ଘଟଣାସ୍ଥଳରେ ଆସି ଦେଖାଉଥିଲା ଯେ ଗୋଟିଏ କଥା ହଉଛି କାହିଁକି ବିବାହ କରିବା ପାଇଁ କି ସେ ରାଜି ହେଲା ନାହିଁ ଏବଂ ଯୋଉ ବିବାହ କରିବା ପାଇଁ ଯୁବତୀ ଜଣକ କହୁଥିଲେ, ସେ ଯୁବତୀ ଜଣକ କାହିଁକି ବିବାହ କରିବା ପାଇଁ କହିଲେ, ସେହି ରାଗରେ ହିଁ ସେ ହତ୍ୟା କରିଛି ବୋଲି କୁହାଯାଉଛି। ତେବେ ଏ ଯୋଉ ହତ୍ୟା କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ସେ ବିବାହ କରିବା ପାଇଁ କି ଚାହୁଁଥିଲେ ଏବଂ ବାରମ୍ବାର ତାଙ୍କୁ ଚାପ ପକାଉଥିଲେ ଯେ ବିବାହ କର ବୋଲି, ସେଥିପାଇଁ କି ହିଁ ଏ ତାଙ୍କୁ ହତ୍ୟା କରିଛି ବୋଲି କହିଛି, ଯାହାକି ପୁଲିସ ପ୍ରେସମିଟ୍ରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଏ ଯୋଉ ଅଭିଯୁକ୍ତ ଯିଏ ରହିଛି, ଏ ଅଭିଯୁକ୍ତ ପାଖରୁ ଅନେକ ଗୁଡ଼ିଏ ତଥ୍ୟ ପ୍ରଭୃତିକ ପ୍ରମାଣ ବି ହାତେଇଛି ପୁଲିସ। ଏ ଯୋଉ କ୍ରାଇମ ସିନ୍ ରହିଥିଲା, ଏ କ୍ରାଇମ ସିନ୍ରେ ଅଭିଯୁକ୍ତ ଆସିଛି। ଏବଂ ଗୋଟେ ବଡ଼ କଥା ହେଉଛି ଯେ ସ୍ନେହା ରହିଛନ୍ତି, ତାଙ୍କୁ ସେ ବହୁତ ଦିନ ଧରି ଭଲ ପାଉଥିଲେ ଏବଂ ଏ ସିକ୍ୟୁରିଟି ଗାର୍ଡ ଯିଏ ରହିଛି, ଏ ସିକ୍ୟୁରିଟି ଗାର୍ଡ ଗୋଟେ ଚାକିରି କରିଥିଲେ ଏବଂ ଯିଏ ଯୁବତୀ ରହିଥିଲେ, ସେ ଯୁବତୀଙ୍କୁ ଧଉଳିକୁ ଡାକିଥିଲା। ଧଉଳିକୁ ଡାକିବା ପରେ ଏଇ ଜାଗାରେ ହତ୍ୟା କରି ଫୋପାଡ଼ି ଦେଇଥିଲା। ତ ଯେତେବେଳେ କେହି ଯେମିତି ଜାଣିପାରିବେ ନାହିଁ, କେହି ତାର ସୁରାଗ ପାଇବେ ନାହିଁ, ସେଥିପାଇଁ କି ଗୋଟେ ବଡ଼ ଚକ୍ରାନ୍ତ, ଗୋଟେ ବଡ଼ ଷଡ଼ଯନ୍ତ୍ର ମଧ୍ୟ କରିଥିଲା। ତେବେ ପାଖାପାଖି 5ରୁ 7 ଦିନ ହେବ ଯେତେବେଳେ ମୃତଦେହଟି ଏଠି ପଡ଼ିକି ରହିଥିଲା, ସେ ବାବଦରେ କେହି କିଛି ଜାଣିପାରିନଥିଲେ। ଯେଉଁ ସମୟରେ ଆପଣ ଯେଉଁ ଭିଜୁଆଲ ଦେଖିବେ, ଦେହରେ ମାତ୍ର କିଛି ଅନ୍ତବସ୍ତ୍ର ଥିଲା, କିନ୍ତୁ ମୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଖପୁରୀ ଦେଖାଗଲା ଭଳିଆ ସ୍ଥିତି ଆସିଯାଇଥିଲା। ଯେଉଁ ସମୟରେ ଏ ଅଞ୍ଚଳରେ ଗନ୍ଧ ହେଇଥିଲା, ସେହି ସମୟରେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ ପୁଲିସ ତଦନ୍ତ କରିଥିଲା, କିନ୍ତୁ ଶବଟି ଏତେ ଖରାପ ହୋଇଯାଇଥିଲା ଯେ ଯାହାକୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ତେବେ ଏହାରି ଭିତରେ ଗୋଟେ ବଡ଼ ଟ୍ୱିଷ୍ଟ ଆସିଥିଲା, ଯେଉଁ ସମୟରେ ଧଉଳି ପୁଲିସ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଯେ ପ୍ରକୃତରେ ମିଳିଥିବା ମୃତଦେହ କାହାର ଏବଂ ତାର ପରିଚୟ କ'ଣ, ଠିକ୍ ସେହି ସମୟରେ ଅର୍ଥାତ୍ ଜାନୁଆରୀ 10 ତାରିଖରେ ଯେଉଁ ରହିଛି ଖଣ୍ଡଗିରି ଥାନା ରହିଛି, ଖଣ୍ଡଗିରି ଥାନା ଅଧୀନରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ କି ମିସିଂ ରିପୋର୍ଟ ହେଇଥିଲା ବା ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା। ସେହି ସମୟରେ ଯେତେବେଳେ ପଚରା ଉଚରା କରାଗଲା, ସେହି ସମୟରେ ଜଣାପଡ଼ିଲା ଯେ ଯେଉଁ ଯୁବତୀଟି ଫେରାର ରହିଛନ୍ତି, ସେ ଯୁବତୀଙ୍କ ସହିତ ତାଙ୍କର ତାଳମେଳ ରହୁଛି ନା ନାହିଁ ଏବଂ ତାଙ୍କର ମୋବାଇଲ ଫୋନକୁ ଯେତେବେଳେ ଯାଞ୍ଚ କରାଗଲା, ସିଡିଆରକୁ ଯେତେବେଳେ ଆନାଲିସିସ୍ କରାଗଲା, ସେହି ସମୟରେ ଜଣାପଡ଼ିଲା ଯେ ସେ ନମ୍ବରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେକ୍ ରହିଛି। ତେବେ ୟାରି ଭିତରେ ପୁଲିସ ତଦନ୍ତ ଆଗକୁ ଆଗକୁ ଗଲା ଏବଂ ଯେଉଁ ସମୟରେ ଯେତେବେଳେ ଆଖପାଖ ଅଞ୍ଚଳକୁ ଆସିକି ଯାଞ୍ଚ କରାଗଲା, ପାଖାପାଖି 100ରୁ 200 ମିଟର ଦୂରରେ ଆଉ ଗୋଟେ ଟ୍ୱିଷ୍ଟ ଦେଖିବାକୁ ମିଳିଲା। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେ ଜାଗା, ଯେଉଁ ଜାଗାରେ କି ଗୋଟିଏ ଆଧାର କାର୍ଡ ଏବଂ ଗୋଟିଏ ଫେକ୍ ଡକ୍ୟୁମେଣ୍ଟ ମିଳିଲା, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯାହାକୁ ନେଇକି ପୁଲିସ ଭାବିଲା ଏ ହେଉଛି ଗୋଟେ ସତ ସୁଇସାଇଡ୍ ନୋଟ୍, ଯାହାକି ମିଟୁ ପରିଡ଼ା ନାମକ ଜଣେ ବ୍ୟକ୍ତି, ଯାହାକି ଏହି ଘଟଣା ସହିତ ତାର କିଛି ସମ୍ପୃକ୍ତି ନଥିଲା, କିନ୍ତୁ ମିଟୁ ପରିଡ଼ା ଜଣେ ବ୍ୟକ୍ତି ଥିଲା ଯିଏକି ଗୋଟେ ଯୁବତୀଙ୍କୁ ବିବାହ କରିବାକୁ ଚାହୁଁଥିଲା, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ରମେଶ ତାଙ୍କ ପ୍ରେମିକାକୁ ବିବାହ କରିଥିଲେ। ରମେଶ ଉପରେ ରାଗ ରଖି ଏ ଜାଗାରେ ମିଟୁ ପରିଡ଼ା ରମେଶର କିଛି ଜିନିଷକୁ ପ୍ଲାଣ୍ଟ କରିଥିଲା ବା ତଦନ୍ତକୁ ଦିଗହରା କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ମଧ୍ୟ ତିଆରି କରିଥିଲା, ଯେଉଁଥିରେ ଚନ୍ଦନପୁରର ଏ ଯେଉଁ ମିଟୁ ପରିଡ଼ା ରହିଛି, ଏ ମିଟୁ ପରିଡ଼ାକୁ ଗିରଫ କରିକି ମଧ୍ୟ କୋର୍ଟ ଚାଲାଣ କରାଗଲା। ତେବେ ୟାରି ଭିତରେ ଦୁଇ ଦୁଇଟି ମାମଲା ରୁଜୁ କରାଗଲା। ଏ ଯେଉଁ ସିକ୍ୟୁରିଟି ଗାର୍ଡ ରହିଛି, ହତ୍ୟାକାଣ୍ଡ ଯେତେବେଳେ ଭିଆଇଛି, ହତ୍ୟାକାଣ୍ଡ କରିସାରିବା ପରେ ପୁରା ଘଟଣାସ୍ଥଳରୁ ଫେରାର ହେବା ସହିତ ସିକ୍ୟୁରିଟି ସଂସ୍ଥା ମଧ୍ୟ ଛାଡ଼ି ଦେଇଥିଲା। ତେବେ ୟାକୁ ନେଇକି ଯେତେବେଳେ ଖୋଲତାଡ଼ କରାଗଲା, ଆଜି ପୁଲିସ କମିଶନର ପ୍ରେସମିଟ୍ରେ କହିଲେ ଯେ କ୍ରାଇମ୍ ସିନ୍କୁ ସେ କିଭଳି ଭାବରେ ତିଆରି କରିଥିଲା, ଯାହାକୁ କି ପୋଲିସ ଆଖି ବି ଧୋକା ଖାଇଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ଗୋଟେ ୟୁଡି କେସ୍ ବା ଅନନ୍ୟାଚୁରାଲ ଡେଥର ଗୋଟେ ମାମଲା ରୁଜୁ କରାଯାଇଥିଲା, ଯେଉଁଥିରେ କୌଣସି ପ୍ରକାର କଗ୍ନିଜେବଲ ଅଫେନ୍ସ ଲାଗିନଥିଲା। ସେଥିପାଇଁ ସିକ୍ୟୁରିଟି ଗାର୍ଡ ଜଣକ ନିଜକୁ ଚାଲାକ ଭାବୁଥିଲା ଏବଂ ଦୀର୍ଘ ଦିନ ଧରି ଖୁଲ୍ଲମ ଖୁଲ୍ଲା ଘୁରି ବୁଲୁଥିଲା। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ହିଁ ସ୍ପଷ୍ଟ କଲା, ଏ ଗୋଟେ ଅନନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ନୁହେଁ, ଏହା ହେଉଛି ଏକ ହତ୍ୟାକାଣ୍ଡ। ଏବଂ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା, ଅଭିଯୁକ୍ତକୁ ଗିରଫ କରାଗଲା। ଅଭିଯୁକ୍ତ ଚନ୍ଦନ ଘଟଣାସ୍ଥଳରେ ଦେଖେଇଲା କେମିତି ଯୁବତୀଙ୍କୁ ସେ ହତ୍ୟା କରିଥିଲା। ସୌମ୍ୟା।
ନିହାତି ଭାବରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ଏବଂ ପୋଲିସ ଇନଭେଷ୍ଟିଗେସନ ଜାଣିପାରିଛି କେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ସ୍ଥାନକୁ ନିଆଯାଇଛି, କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଉଛି, ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ। ବାଂଲାଦେଶ ଉପରେ ଭାରତର ମାଷ୍ଟର ଷ୍ଟ୍ରୋକ୍। ଦ୍ୱିପାକ୍ଷିକ ସମ୍ପର୍କରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତ ତାର ବନ୍ଦର ଏବଂ ବିମାନବନ୍ଦର ମାଧ୍ୟମରେ ପଶ୍ଚିମ ଏସିଆ, ୟୁରୋପ, ଅନ୍ୟାନ୍ୟ ଦେଶଗୁଡ଼ିକୁ ରପ୍ତାନୀ ପାଇଁ ବାଂଲାଦେଶକୁ ଦିଆଯାଇଥିବା ପରିବହନ ସୁବିଧା ପ୍ରତ୍ୟାହାର କରିନେଇଛି। ଟ୍ରାନ୍ସପେମେଣ୍ଟ ଅର୍ଥ ହେଉଛି ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ସାମଗ୍ରୀ ପରିବହନ ପାଇଁ ତୃତୀୟ ଦେଶର ବନ୍ଦର, ବିମାନବନ୍ଦର କିମ୍ବା ପରିବହନ ମାର୍ଗର ଅସ୍ଥାୟୀ ବ୍ୟବହାର। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଚୀନରେ ଏକ ବିବାଦୀୟ ବୟାନ ଦେବାର କିଛି ଦିନ ପରେ ଏ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ୟୁନୁସ୍ କହିଥିଲେ ସେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ, ଯାହାର ବାଂଲାଦେଶ ସହିତ ସୀମା ଅଛି, ଭାରତର ସୀମା ପ୍ରାୟ 1600 କିଲୋମିଟର, ଚାରିପାଖରେ ସ୍ଥଳଭାଗ ଦ୍ୱାରା ଘେରି ରହିଛି ଏବଂ ଭାରତର ସମୁଦ୍ରକୁ ଯିବାର କୌଣସି ରାସ୍ତା ନାହିଁ। ବିଶ୍ୱ ବାଣିଜ୍ୟ ସଂଗଠନ ବ୍ୟବସ୍ଥା ଅନୁଯାୟୀ ଭୂମି ବେଷ୍ଟିତ ଦେଶଗୁଡ଼ିକ ପାଇଁ ବାଣିଜ୍ୟ ସୁବିଧା ବାଧ୍ୟତାମୂଳକ ହୋଇଥିବାରୁ ଭାରତ ନେପାଳ ଏବଂ ଭୁଟାନକୁ ବାଂଲାଦେଶୀ ରପ୍ତାନୀକୁ ଛାଡ଼ କରିଛି। ଭାରତ ଏବଂ ବାଂଲାଦେଶ 2020 ମସିହାରେ ପରିବହନ ବ୍ୟବସ୍ଥା ଉପରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ 2020 ମସିହାରେ ବାଂଲାଦେଶୀ ରପ୍ତାନୀ ପାଇଁ ଏ ସୁବିଧାକୁ ଆନୁଷ୍ଠାନିକ ଭାବରେ ସମ୍ପ୍ରସାରିତ କରାଯାଇଥିଲା। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ବାଂଲାଦେଶକୁ ଦିଆଯାଇଥିବା ପରିବହନ ସୁବିଧା ଯୋଗୁଁ କିଛି ସମୟ ଧରି ଆମର ବିମାନବନ୍ଦର ଏବଂ ବନ୍ଦରଗୁଡ଼ିକରେ ବହୁତ ଭିଡ଼ ରହିଛି। ଲଜିଷ୍ଟିକ୍ ବିଳମ୍ବ ଏବଂ ଉଚ୍ଚ ମୂଲ୍ୟ ଆମର ନିଜସ୍ୱ ରପ୍ତାନୀକୁ ବାଧା ଦେଉଛି ବୋଲି ଏମ୍ଇଏ ମୁଖପାତ୍ର କହିଛନ୍ତି। ଚୀନ ସହିତ ହାତ ମିଳାଇବା ବାଂଲାଦେଶକୁ ଭାରି ପଡୁଛି। ଭାରତ ବନ୍ଦ କଲା ସୁବିଧା। 2020ରୁ ପଡ଼ୋଶୀ ଦେଶ ମାଲ ପରିବହନ ପାଇଁ ଭାରତର ସମୁଦ୍ର ପଥକୁ ବ୍ୟବହାର କରୁଥିଲା ଏବଂ ବାଂଲାଦେଶ ଉପରେ ଭାରତର ଇଏ ହେଉଛି ମାଷ୍ଟର ଷ୍ଟ୍ରୋକ୍। ଭାରତ ବନ୍ଦ କରିଛି ଟ୍ରାନ୍ସସିପମେଣ୍ଟ ସୁବିଧା। 2020ରୁ ପଡ଼ୋଶୀ ଦେଶ ମାଲ ପରିବହନ ପାଇଁ ଭାରତର ସମୁଦ୍ର ପଥକୁ ବ୍ୟବହାର କରିଆସୁଥିଲା। ଚୀନ ସହିତ ହାତ ମିଳାଇବା ବାଂଲାଦେଶକୁ ମହଙ୍ଗା ପଡ଼ିଛି।
କଥା ଶୁଣୁନାହାନ୍ତି ପିଚ୍ କ୍ୟୁରେଟର। କୋଚ୍, ଅଧିନାୟକ ଓ ମେଣ୍ଟରଙ୍କ ଅଭିଯୋଗ। ମ୍ୟାଚ୍ ହାରିଲେ ମନେ ପଡ଼େ ପିଚ୍। ପୁଣି ତେଜିଲା ଅଧିନାୟକ ଓ କ୍ୟୁରେଟରଙ୍କ ବିବାଦ। କୋଲକାତା ନାଇଟ୍ ରାଇଡର୍ସ ଇଡେନ୍ ଗାର୍ଡେନ୍ସରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଠାରୁ 4 ରନ୍ରେ ପରାସ୍ତ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ରାହାଣେ କ୍ୟୁରେଟରଙ୍କ କଥା ଉଠାଇଛନ୍ତି। ଆଇପିଏଲ୍ରେ ଘରୋଇ ଫାଇଦା ଉପରେ ବିତର୍କକୁ ଜୋରଦାର କରିବା ପାଇଁ ରାହାଣେ ଇଡେନ୍ ପିଚ୍ ଏବଂ ଏହାର କ୍ୟୁରେଟର ସୁଜନ ମୁଖାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। କେକେଆର୍ ଲଢ଼େଇକୁ ପ୍ରଶଂସା କରିବା ସହ ରାହାଣେ କୋଲକାତାର ଆଇକନିକ୍ ଗ୍ରାଉଣ୍ଡରେ ପରିସ୍ଥିତିକୁ ନେଇ ନିଜର ନିରାଶାକୁ ଲୁଚାଇ ପାରିନଥିଲେ। ପରାଜୟ ପରେ ରାହାଣେ ସ୍ପଷ୍ଟ ଭାବେ କହିଛନ୍ତି, ପ୍ରଥମେ ମୁଁ ସ୍ପଷ୍ଟ କରିଦେଉଛି ଯେ ସ୍ପିନରଙ୍କ ପାଇଁ କୌଣସି ସହାୟତା ମିଳିନାହିଁ। ଚଳିତ ଋତୁରେ ତିନୋଟି ଘରୋଇ ମ୍ୟାଚ୍ରେ କେକେଆର୍ର ଏହା ଦ୍ୱିତୀୟ ପରାଜୟ। ପିଚ୍ ବିଷୟରେ କହିବାକୁ ଯାଇ ରାହାଣେ ଇଡେନ୍ ପିଚ୍ କ୍ୟୁରେଟର ସୁଜନ ମୁଖାର୍ଜୀଙ୍କୁ ସିଧାସଳଖ ସମାଲୋଚନା କରିଛନ୍ତି। ଏବେ ଯଦି ମୁଁ କିଛି କହିବି, ତାହେଲେ କଥା ଆଗକୁ ବଢ଼ିବ। ଆମ କ୍ୟୁରେଟର ମାନେ ବହୁତ ପବ୍ଲିସିଟି ପାଇଥିଲେ। ମୁଁ ଭାବୁଛି ସେହି ପବ୍ଲିସିଟିରେ ଖୁସି ଅଛନ୍ତି। ଏବେ ଯଦି ମୁଁ କିଛି କହିବି, ତାହା ବିବାଦରେ ପରିଣତ ହେବ ବୋଲି ରାହାଣେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କେକେଆର୍ ପାଖରେ ସୁନୀଲ ନାରିନ ଓ ବରୁଣଙ୍କ ଭଳି ଅଭିଜ୍ଞ ସ୍ପିନର ଅଛନ୍ତି, ହେଲେ ପିଚ୍ରୁ ସାହାଯ୍ୟ ମିଳୁନି। ଆଉ ଦୋଷ ଯାଇଛି ସିଧା କ୍ୟୁରେଟରଙ୍କ ଉପରକୁ। କ୍ୟୁରେଟର ସୁଜନ ମୁଖାର୍ଜୀ କହିଛନ୍ତି, ମୁଁ ଥିବା ପର୍ଯ୍ୟନ୍ତ ଇଡେନର ପିଚ୍ ବଦଳିବ ନାହିଁ। ଅନ୍ୟପଟେ ପିଚ୍ ବିବାଦରେ ଖାଲି ରାହାଣେ ନୁହେଁ, ସିଏସ୍କେ ଓ ଲକ୍ଷ୍ନୌ ଦଳର କୋଚ୍ ଓ ମେଣ୍ଟର ମୁହଁ ଖୋଲିଛନ୍ତି।
ଚେପକରେ ଚେନ୍ନାଇର ପରାଜୟ ପରେ ପ୍ରଥମ ଥର ପାଇଁ କ୍ୟୁରେଟରକୁ ଦୋଷ ଦେଇଛନ୍ତି କୋଚ୍ ଷ୍ଟିଫେନ୍ ଫ୍ଲେମିଂ। କହିଛନ୍ତି, ଘରୋଇ ଦଳକୁ ଯେପରି ଫାଇଦା ମିଳିପାରିବ ସେ ଦିଗରେ କ୍ୟୁରେଟର କିଛି କରୁନାହାନ୍ତି। ସେହିପରି ଲକ୍ଷ୍ନୌ ଦଳର ମେଣ୍ଟର ତଥା ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ଜାହିର ଖାଁ କହିଛନ୍ତି, ଲାଗୁଛି ବିପକ୍ଷ ଦଳର କ୍ୟୁରେଟର ଆସି ହୋମ୍ ଭେନ୍ୟୁ ଟିମ୍ର ପିଚ୍ ପ୍ରସ୍ତୁତ କରୁଛନ୍ତି। ଏସବୁ ବୟାନ ଆସିଛି ସେତେବେଳେ ଯେତେବେଳେ ଘରୋଇ ମାଟିରେ ଦଳ ପରାସ୍ତ ହେଉଛି। ହଁ, ଏହା ଠିକ୍ ଯେ କ୍ୟୁରେଟର ମାନେ ପିଚ୍ ଓ କୋଚ୍ଙ୍କ ହିସାବରେ, ଅର୍ଥାତ୍ ଘରୋଇ ପରିବେଶରେ ଯେପରି ହୋମ୍ ଟିମ୍ ଭଲ କରିପାରିବ ସେ ହିସାବରେ ପିଚ୍ ପ୍ରସ୍ତୁତ କରନ୍ତି। ହେଲେ ଚଳିତ ଆଇପିଏଲ୍ରେ ଏଥିରେ ଦେଖାଦେଇଛି ବଡ଼ ବ୍ୟତିକ୍ରମ। ଆଗକୁ ଯଦି ଏପରି ଧାରା ଜାରି ରୁହେ, ତେବେ ଫ୍ରାଞ୍ଚାଇଜ୍ ମାନେ ହୋମ୍ ଭେନ୍ୟୁକୁ ବଦଳାଇବାକୁ ବେଶୀ ସମୟ ଲାଗିବନି। Bureau report, Kanak news.